ଗଲା 13 ଜୁଲାଇ ଗୁରୁବାର ଦିନ ଝାରସୁଗୁଡ଼ା ପୋଲିସନୁ ଡିସମିସ୍ ହେଇଥିବାର କନେଷ୍ଟବଳ ଗଣେଶ ସିଂଙ୍କୁ ବଢ଼େଇ ଫୁଏଲ୍ ଫିଲିଂ ଷ୍ଟେସନ କତରବଗାନେ ପିଟି ପିଟି ହତ୍ୟା କରିଥିବା ୪ ଜଣଙ୍କୁ ଆଜି ରେଙ୍ଗାଲି ପୋଲିସ ଗିରଫ କରିଛି। ଗିରଫ ହେଇଥିବା ୪ ଜଣ ହେଉଛନ୍ ନାଚେନମୁରାର ନରେଶ ଖମାରୀ ଆର୍ ସୁରେଶ ଖମାରୀ, ସାହସବଗାର ପ୍ରମୋଦ ପ୍ରଧାନ, ଜାମଗାଁର ରାଜକୁମାର କଲେତ। ଘଟଣା ଦିନ ମୃତକ ଗଣେଶ ସିଂ ନିଶାସକ୍ତ ହାଲତରେ ବଢ଼େଇ ଫୁଏଲ୍ ଫିଲିଂ ଷ୍ଟେସନରେ ପହଞ୍ଚିଥିଲେ, ଯେନେକି କେନ୍ସି କାରଣରୁ ତାଙ୍କର ସେ ଫିଲିଂ ଷ୍ଟେସନର ମ୍ୟାନେଜର ସୁରେଶ ଖମାରୀ ସାଙ୍ଗେ ଝଗଡ଼ା ହେଇଥିଲା ଏବଂ ସେଥିର୍ଲାଗି ସ୍ୱର୍ଗତ ଗଣେଶକେ ଗିରଫ ହୋଇଥିବା ଏଇ ୪ ଜଣ ଲାଠି ଆର୍ ଲୁହା ପାଇପ୍ ଥି ପିଟାମରା କରିଥିଲେ। ପଛେ ହସ୍ପିଟାଲରେ ଗଣେଶ ସିଂଙ୍କର ମୃତ୍ୟୁ ହେଇଥିଲା ଏବଂ ଆଜି ରେଙ୍ଗାଲି ପୋଲିସର ନେତୃତ୍ୱରେ ଇ ୪ ଜଣଙ୍କୁ ପୋଲିସ ଗିରଫ କରିଛେ।